ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଫ୍ରେଣ୍ଡସ୍, ଆମେ ବି ବଢ଼ିଆ ଅଛୁ। ଆଉ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖୁନ୍ ଏକା, ଏଇଟା ଆମର ଗାଁ ସ୍କୁଲ ଫ୍ରେଣ୍ଡସ୍। ତ ସ୍କୁଲ ନେକା ଏଇଟା ତାପରେ ଦେଖୁନ୍, ଏଇଟା ଭିଡ଼ିଓ ତାପରେ ଏଇଟା ପତିଦେବ ଏଇଟା କରିଦଉଛନ୍। ତ କାଣା କରିଦଉଛନ୍ କି ଏଇଟା ଆଜି କାହିଁନି କହ ଆଇସା ନାଁ ଲେଖା ହେବା ସ୍କୁଲନୁ ବେଲେ ନେକା ଏଇଟା ଦୁହି ବାବୁଜୀ ଆଇଛନ୍ ସ୍କୁଲ ନିକେ ଆଇସା ନାଁ ଲେଖେଇ। ତ ଏଇଟା ନେକା ତାପରେ ହେଇଗଲାନ ଦେଖୁନ୍। ଆଉ ଆଇସା ନେକା ଅଙ୍ଗନବାଡ଼ି ପଢ଼ି ନାଇଁ ଜାନ, ଏଥର ସ୍କୁଲ ନିକେ ପଢ଼ି ଆସ୍ବା। ତ ଏଇଟା ସ୍କୁଲନୁ ନାଁ ଲେଖା ହେବା ଆଇସାର। ତ ଏଇଟା ଦେଖୁନ୍, ତାପରେ ନେକା ଆଇସାକେ ହେଇଗଲାନ 5 ବରଷ ଉପରେ ହେଇଗଲାନ ବଲ ତ। ହଁ, 5.5 ବରଷ, 5 ବରଷ ଏନ୍ତା ହେଇଗଲାନ ବଲ, 5 ବରଷ 3-4 ମାସ ଏନ୍ତା ହେଇଗଲାନ ବଲ। ଆଉ ତାପରେ ନେକା ତାପରେ ମଝିରେ ନେକା ଆମେ ଆଜ୍ଞାକେ କହିଦେଲୁ କି ଆଇସା ନାଁ ଲେଖା ହେବା କାଁ ଯେ ଆଜ୍ଞା ବୋଲି ମାନେ ପଚରେଇଥିଲୁ ବୋଲେ। ତ ବୋଲେ ତାପରେ କହିଥିଲେ କି କେତେ ବରଷ ହଉଛି ଯେ ବୋଲି କହିଥିଲେ ବେଲେ 5 ବରଷ ଉପରେ ଏନ୍ତା ହଉଛେ ବୋଲିକିରି ତାପରେ କହିଲୁ ବେଲେ ଏହା ନାଁ ଲେଖା ନାଇଁ ହୁଏ ଆଇସାର, ଆ ବର୍ଷେ ଅଙ୍ଗନବାଡ଼ିନୁ ପଢ଼ବା ଆଉ ତାପରେ ୟାକୁ ନାଁ ଲେଖା ହେବା ବୋଲିକରି ତାପରେ ଆଜ୍ଞା କହିଥିଲେ। ତ ତାପରେ ଉପରୁ ନେକା ଅର୍ଡ଼ର ଆସିଲା, କାଁ ସେ କଲେକ୍ଟର ଅର୍ଡ଼ର ଆସିଲା। ତ ସେନୁ ଅର୍ଡ଼ର ଆସିଲା କି 5 ବରଷରୁ 7 ବରଷ ଭିତରେ ଯେନ୍ ଛୁଆମାନେ ଅଛନ୍ ତ ସେମାନଙ୍କର୍ ନାଁ ଲେଖା ହେବା ବୋଲିକରି କହିଲେ ବେଲେ ତାପରେ ଏଇଟା ଘରକେ ରଖେଇ କରିଥିଲି। ଆଉ ଏଇଟା ଦେଖୁନ୍, ପତିଦେବ ଆଉ ଆଇସା କରି ଯାଇଛନ୍ ସ୍କୁଲ ନିକେ। ତ କାଗଜ ପତ୍ର ଯାଣା ଲାଗ୍ବା ନିକେ ସବୁ ଧରିକରି ଯାଇଛନ୍ ଆଇସାର। ଆଉ ତାପରେ ଏଇଟା ଦେଖୁନ୍, ନାଁ ଲେଖା ବି ଚାଲିଛେ, ନାଁ ଲେଖା ବି ଏଇଟା ତାପରେ ଚାଲିଛେ। ଆଉ ତାପରେ ନେକେ ଏଇଟା ଦେଖୁନ୍, ତାପରେ ଭିଡ଼ିଓ ଟିକେ ବି ଏଇଟା ନେକା କରି କୁରା ଦେଇଛନ୍। ମୁଇଁ ପତିଦେବକେ କହିଥିଲି ଭିଡ଼ିଓ ଟିକେ ବି କରିଦେବ ଏଇଟା ଆଇସା ନାଁ ଲେଖାରଟା ବୋଲିକରି। କାଣା କି ଗୋଟେ ମାନେ ଛୋଟ ଦିନର ସ୍ମୃତି ମାନେ ଗୋଟେ ଗୋଟେ ଏନ୍ତା ରଖିଥିଲେ ନେକେ ଛୁଆମାନେ ବଡ଼ ହେଲେ ତାପରେ ଦେଖିବେ ଆଉ ଖୁସି ହେବେ ବୋଲିକରି ନେକେ ଏଇଟା ଟିକେ ଟିକେ ମୁଇଁ ଭିଡ଼ିଓ କରିଦେଇଛେଁ। ଆଉ ତାପରେ ନେକେ ଦେଖୁନ୍ ନେକା ଏଇଟା ଦେଖୁନ୍, 5 ବରଷ, 5-6 ବରଷ ଏଇଟା ଆଇସାକେ ହେଇଗଲାନ। ଯେତ୍କି ବେଲ୍କେ ନେକେ ଛୋଟ୍ ଥିସନ୍ ଛୁଆମାନେ ନେକେ ଯେତ୍କି ବେଲେ କଥା ବି କହି ନାଇଁ ଜାନୁଥାନ୍, ମା ବାପା ବି ବୋଲିକରି କହି ନାଇଁ ଜାନୁଥାନ୍ ନେକେ, ସେତ୍କି ବେଲ୍କେ ଛୁଆମାନେ ମାନେ ନିଜକୁ ଲାଗ୍ସି କି ଛୁଆମାନେ ଜଲ୍ଦି କରି ବଡ଼୍ ହେଇଯାତି କାଁ ଇ ସକଲା ବୁଟଲା ତ ଟିକେ ମାନେ ଫୁର୍ସତ୍ ମିଲ୍ତା ମେନ୍ତା ହେନ୍ତା ଲାଗୁଥିସି। ଆଉ ଦେଖୁନ୍ ନେକେ ଦେଖୁନ୍, ଛୁଆମାନେ ତ ହେଲେ ବି ସତ୍ କଥା କହେବାର୍କେ ଗଲେ ନେକେ ଛୁଆମାନେ ଯେତ୍କି ବି ବଡ଼୍ ହେଲେ ବି ନେକେ ନିଜର୍ ମାନେ କର୍ତ୍ତବ୍ୟଟା ଆଉ ଯିବାକେ ଆଉ ନିଜର୍ ସଙ୍କଲା ବୁଟଲା ଏନ୍ତା କବାର୍ ମାନେ ଆଉ ଯିବାକେ ହେଲେ ବି ନେକେ ଗୁଟେ ମାନେ ଅତି ସେ ଛୋଟ୍ ଥିଲେ ନେକେ ଛୁଆ ହେନ୍ତା ହିଁ ଲାଗ୍ସି, ଜଲ୍ଦି କରି ବଡ଼୍ ହେଇଯାତା କାଁ ମେନ୍ତା ଲାଗ୍ସି। ଆଉ ଦେଖୁନ୍, ଏଇଟା ଦେଖୁନ୍ ନେକେ ଏଇଟା ଦେଖୁନ୍, ଆଇସାକେ 5 ବରଷ ହେଇଗଲା, 5 ବରଷ ଉପରେ ହେଇଗଲା। ତ ବରଷ ଗୁଟେ କାଣା ଏ ଭାବ ବେଲେ କିଛି ବି ନୁହେଁ ସେ ବରଷ ଗୁଟେ। ତ ନେକେ ଏଇଟା ତାପରେ ସ୍କୁଲନୁ ଏଇଟା ନା ଏଇଟା ମାନେ ତାପରେ ଲେଖାପଢ଼ା ଏଇଟା ଚାଲିଛି ଦେଖୁନ୍। ଆଉ ତାପରେ ନେକେ ଆଉ ଛୁଆମାନେ ତ ଯେତ୍କି ବି ବଡ଼୍ ହେଲେ ବି ନେକେ ନିଜର୍ ମା ବାପାର୍ ଲାଗି ସବୁଦିନ ମାନେ ଛୋଟ୍ ଛୁଆ ନାଇକିନି। ତ ନେକେ ଏଇଟା ତାପରେ ଦେଖୁନ୍, ଏଇଟା ଚାଲିଲା ନା ଲେଖା ଲୁଖି, ତାପରେ ଏଇଟା ସରିଲା ଦେଖୁନ୍ ଫ୍ରେଣ୍ଡସ୍। ଆଉ ତାପରେ ଏଇଟା ଦେଖୁନ୍ ନେକେ ଘରକେ ଏଇଟା ଆସି ଯାଇଥିଲେ। ଆଉ ଏଇଟା ନେକେ ପତିଦେବ ଏଇଟା କାଙ୍କେର୍ ଖାଉଛନ୍ ଦେଖୁନ୍, କାଙ୍କେର୍ ଆଉ ଜଲଜିରା ଏଇଟା ନେକେ ଗୁଲି କରି ତାପରେ ଲେମ୍ବୁ ଟିକେ ଏଇଟା ଗୁଲି କରି ତାପରେ ନେକେ ଏଇଟା ଲେମ୍ବୁ ପାଏନ୍ ଜଲଜିରା ଏଇଟା ମାନେ ମିକ୍ସ କରି କରି ବୋଲ ତ ଏଇଟା ତାପରେ ପିଉଥିଲେ। ତ ତାପରେ ଏଇଟା କହୁଥିଲେ କି ଜଲଜିରା ପାଏନ୍ ପିଇବ କାଁ ବୋଲୁଥିଲେ। ଆଉ ହେଟା ଦେଖୁନ୍, ମୋତେ ବି ଦେଇଥିଲେ ଜଲଜିରା ପାଏନ୍। ଆଉ ତାପରେ ଏଇଟା କାଙ୍କେର୍ ଏଇଟା ଖାଉଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ଭିଡ଼ିଓ ଟିକେ ବି ବନେଇ ଦଉଥିଲି। ଆଉ ଆଶା ବି ଏଇଟା ଖାଉଥିଲା ବୋଲ ତ ଟିକେ ନ ଖାଇଲା ଆଉ ସେ ନାଇଁ ଖାଇଲା, ଜଲଜିରା ପାଏନ୍ ଟିକେ ଖାଲି ବାସ୍ ପିଇଲା। ଆଉ ତ ବର୍ଷାର କଥା ତ ନାଇଁ କହୁନ, ବହୁତ ପୁରା ଜୋରସେ କରିଛି। ଆଉ ନେକା ଏଇଟା ଟିକେ ଏଇ ଦିନ ନେକା ଏଇଟା ମାନେ ଖରା କରୁଥିଲା ବୋଲ ତ ଏଇଟା ଖରା ଟିକେ ଟିକେ କରୁଥିଲା। ଆଉ ଏଇଟା ଦେଖୁନ୍ ନେକା ମୁଇଁ ଏଇଟା ଜଲଜିରା ପାଏନ୍ ଟିକେ ପିଇ ଦଉଥିଲି, ବହୁତ ପୁରା ଖଟା କରୁଥିଲା, ମାନେ କାଣା କି ଲେମ୍ବୁ ବି ଟିକେ ଚିପି ଦେଇଛନ୍ ବେଲେ ନେକେ ବହୁତ ପୁରା ଖଟା କରୁଥିଲା ବେଲେ ମୁଇଁ ଏଇଟା ପିଇ ନାଇଁ ପାରୁଥାଇ। ତ ହେଲା ବି ନେକା ଗୋଟେ ସାହସରେ ପୁରା ପିଇଦେଲି, ସାହସ ବନ୍ଦ କରି କରି ବେଲେ ନେକା ପିଇ ପାରିଲି, ନାହେଲେ ତ ପିଇ ନାଇଁ ପାରୁଥାଇ, ପୁରା ସେ ଟୁଡ଼କୁ କରୁଥାଏ। ଆଉ ତାପରେ ଏଇଟା ଦେଖୁନ୍ ବେଲାର ଖାନା ପିନା ଆଉ ରନ୍ଧାବଢ଼ା ଆଉ କିଛି ବି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ। ତ ଏଇଟା ରାନ୍ଧିଥିଲି ଆଲୁ ଚନା ମାଖନ୍ କରି ତରକାରୀ କରିଥିଲି, ଆଉ ଶାଗ୍ ରାନ୍ଧିଥିଲି ଖଡ଼ା ଶାଗ୍, ଆଉ ଏଇଟା ଆଲୁ ବି ଭାଜିଥିଲି ଫ୍ରେଣ୍ଡସ୍। ଆଉ ତାପରେ ଆମର୍ ଖାନା ପିନା ସବୁ ସରି ସୁରା ଗଲା। ଆଉ ତାପରେ ଏଇଟା ମୁଇଁ ଏଇଟା କାଣା କର୍ମି ବେଲି, ଆଉ ତାପରେ ନେକେ ଗୋଡ଼େ ହେଲେ ନଖ ପାଲିସ୍ ଟିକେ ଲଗେଇ ଦେସି ବେଲି। ଦେଖୁନ୍, ଗୋଡ଼ଟା ମାନେ ମେଲା ହେଇଥିଲା ନେକେ ଖାଲି ଏଇଟା ଖାଲି ହେଇଥିଲା ନେକେ ଭଲ୍ ନାଇଁ ଲାଗେ ପଚା, ମାନେ ଖାଲି ଖାଲି ମେଲା ମେଲା ଲାଗୁଥିସି ଯଦି ଗୁଡ଼େ ନଖ ପାଲିସ୍ ଟିକେ ନାଇଁ ଲଗାବ ବେଲେ ନେକେ।
ଏଇଟା ଦେଖୁନ୍, ଧଲା ନଖ ପାଲିସ୍ ଏଟା, ମାନେ ସେ ଗୁଡ଼େ ପୁରା ମ୍ୟାଚ୍ କରିଯାଉଛେ। ଗୁଡ଼ ନଖ ପାଲିସ୍ ଲଗାବ ବେଲେ ନେକେ ବିଲକୁଲ ବି ଜନା ନାଇଁ ଯିବା। ଏଇଟା ନେକେ ଆଇସା ଏଇଟା ବାରି କରି ଆନିଛି ଧଲା ନଖ ପାଲିସ୍। ଲାଲଟା ଗୁଟେ ନଉତରି ବେଟା ବୋଇଲି ଯେ ଲାଲ ନଖ ପାଲିସ୍ ମୁଇଁ ନାଇଁ ନିଏ ବୋଇଲା। ଆଉ ମତେ ନେକେ ସତ୍ କଥା କହେବାର୍ କି ଗଲେ ନେକେ ମତେ ଲାଲ୍ ନଖ ପାଲିସ୍ ଲଗାଲେ ନେକେ ବହୁତ ଭଲ୍ ଲାଗ୍ସି। ଆଉ ଅଲଗା କେନ୍ କଲର୍ ନଖ ପାଲିସ୍ ସେତ୍କି ମତେ ପସନ୍ଦ ନାଇଁ ଲାଗେ, ଲାଲ୍ଟା ଯେତ୍କି ଭଲ୍ ଲାଗ୍ସି ଯେ। ଲାଲ୍ଟା ନାଇଁ ହେଲେ ଟିକେ ସେ ଟିକେ ବାସ୍ ଟିକେ ଖଇରିଆ କଲର୍ ଯେନ୍ ନାଇଁ ମିଲ୍ସି କେଁ, ତ ସେଟା ଲଗାବାର୍କେ ମତେ ଭଲ୍ ଲାଗ୍ସି। ବେଶୀ କରି ଲାଲ୍ଟା ଭଲ୍ ଲାଗ୍ସି ବଲ ତ। ବେଲେ ଏଇଟା ଦେଖୁନ୍, ପୁରା ପଛା ଧଲାଟା, ସେ ନଖେ ଜନା ବି ନାଇଁ ଯାଉଥି। ଲଗେଇଛ କି ନାଇଁ ଲଗେଇନ ଯେ ଜନା ବି ନାଇଁ ପଡ଼ୁଥାଇ। ତ ହେଲେ ବି ଟିକେ ଲଗେଇ ଲୁଗା ଦେସି ବୋଲି, ନଖଟା ମେଲା ହେଇଥିଲା ନିକା ଭଲ୍ ନାଇଁ ଲାଗେ ମେଲା ହେଇଥିଲେ। ବେଲେ ଏଇଟା ଲଗେଇ ଦେସି ବୋଲି ଆଉ ଏଇଟା ଲଗେଇ ଦଉଥିଲି ଦେଖୁନ୍। ଆଉ ତା ବାରି କରି ଆନିଛି, ଯଦି ମନା କରିଥିତା ବେଲେ ନେକେ ଆଉ ଟିକେ ଅରସ୍ଟି କରିଥିତା। ତ ହଁ, ତୋର୍ ପସନ୍ଦ କି ଯେନ୍ଟା ଲାଗୁଛି ସେଟା ନେଇ ଆସିନେ ବୋଇଲି। ବେଲେ ଏଇଟା ଆନିଥିଲା ଦେଖୁନ୍। ଆଉ ଏଇଟା ବସିକରି ଲଗେଇ ଲୁଗା ଦଉଛେ ମୁଇଁ। ଆଉ ଏଇଟା ଦେଖୁନ୍ ନେକେ ହେଦିନ ବେଲବୁଡ଼ାର ଭିଡ଼ିଓ ଏଇଟା ବୋଲ ତ। ବେଲେ ନେକେ ଏଇଟା ମୁଇଁ ଦେଖୁନ୍ ଦନା ଟିପି ଦଉଛେଁ। ପତିଦେବ ନେକେ ପତର୍ ଆଣିଥିଲେ ମଙ୍ଗଳବାର କରବାର୍ ଲାଗି। ବେଲେ ନେକେ ତାର୍ ଆରକ ଦିନ ଆଉ ନେକେ ମଙ୍ଗଳବାର କରି ନାଇଁ ଜୁକେ ବେଲେ ନେକେ ଆଉ ନାଇଁ କରିନ। ତ ହେଦିନ ତ ଥିଲା ମାନେ ସୋମବାର ଦିନ କେନକା ଉଆଁସ ଥିଲା, ଆଉ ମଙ୍ଗଳବାର ଦିନ ନେକେ ପ୍ରତିପଦାଟା ପଡ଼ୁଥିଲା ବଲ ତ। ପ୍ରତିପଦା ଦିନ ମାନେ ତାନି ବାନ୍ଧବାର୍ ମାନେ ଭଲ୍ ନାଇଁ ସେ ବେଲେ ନେକେ ମୁଇଁ ଆଉ ତାନି ନାଇଁ ବାନ୍ଧିନ। ଏଇଟା ହେଥିର ଲାଗି ନେକେ ଦନା ଟିପି ଦଉଥିଲି ବଲ ତ ପୂଜା କରବାର୍ ଲାଗି। ତ ବସିଛେ ତ ଗୋଟେ କବାଟେ ହେଲେ ଉସେଇ ଦଉଥିସି ବୋଇଲେ ଏଇଟା ଦନା ଟିପି ଦଉଥିଲି ବଲ ତ। ତ କେନ୍ କବାର୍ ଲାଗି ଦନା ଟିପଲ, କେନ୍ କବାର୍ ହେଲା, ତ ହେନ୍ତା ହେଲେ ବି ରଖି ରୁଖା ଦେଇଥିସି, ଆର ପାଲି ହେଲେ କର୍ମି ବୋଇଲି। ଆରୁ ତ ଏଇଟା ଦେଖୁନ୍, ତାପରେ ଦନା ଦୁନି ଏଇଟା ଟିପି ଟୁପା ଦଉଛେଁ। ଆଉ ଟିପି ଟୁପା ଦେଲି। ଆଉ ତାପରେ ନେକେ ତାପରେ ଫିର୍ ସେ ରାତ୍ର ରନ୍ଧାବଢ଼ା ଫିର୍ ସେ କଲି ଫ୍ରେଣ୍ଡସ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଏନୁ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗବା ବେଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ରହୁଛେ ଫ୍ରେଣ୍ଡସ୍, ବାଏ।